44 ଧାରା ମଧ୍ୟରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ସମ୍ପନ୍ନ ହୋଇଛି। ଖାଁ ଖାଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ବଡ଼ଦେଉଳରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ଲେଖାଏଁ ସୁବାସିତ ଜଳରେ ସ୍ନାନ କରିଛନ୍ତି। ଭକ୍ତ ତଥା ସ୍ୱର୍ଗର ଦେବତାମାନେ ମଧ୍ୟ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ ବ୍ୟାକୁଳ ଥାଆନ୍ତି। ଶ୍ରୀକ୍ଷେତ୍ର ପରି ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ବିନା ଭକ୍ତରେ ଚାଲିଛି ଠାକୁରଙ୍କ ନୀତିକାନ୍ତି। ଭକ୍ତ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିଦିଆଯାଇଛି। ସେହିପରି ମନ୍ଦିର ପରିସରରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଠାକୁରଙ୍କୁ ଦର୍ଶନ କରିକି ମୋର ଦୁଃଖ ଜାଣିକି ମୋର ଇଏ କରେ, ଅନ୍ୟମାନଙ୍କର ବି ମାନେ କାମନା କରେ, ସୁଖ କାମନା କରେ। ଆଉ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ କଟକଣା ଜାରି କରାହେଇଛି, ଆମକୁ 100 ମିଟର ଦୂରିଆରେ ରଖା ମାନେ ଦର୍ଶନ ମିଳୁଛି, ହେଲେ ବି ଠିକ୍ ଭାବରେ ଦର୍ଶନ ମିଳୁନି, ସେଇଟା ପାଇଁ ଟିକେ ଦୁଃଖିତ।
ସନ୍ଧ୍ୟାବେଳେ ଆମର ନୀତିକ୍ରାନ୍ତି ଅଛି, ସବୁ ପ୍ରକାର ଅନ୍ନ ବ୍ୟଞ୍ଜନ ପିଠାପଣା ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମର ଗୋଟେ ହାତୀ ବେଶ ଅଛି। ଏ ହାତୀ ବେଶ ହେଇସାରିଲା ପରେ ଠାକୁର ସେତେବେଳେ ଅସୁସ୍ଥ ମାନେ ତାଙ୍କୁ ଲାଗିବ। ଏ ସକାଳୁ ଯେଉଁ ଗାଧେଇଥାନ୍ତି 108 ଗଗରା ପାଣିରେ, ତାଙ୍କୁ ଦେହ ଅସୁସ୍ଥ ହେଇଯାଆନ୍ତି, ତେଣୁ ସେ ଶୀଘ୍ର ଶୀଘ୍ର ଓହ୍ଲେଇ ଯାଆନ୍ତି।
ଆମର ଏଠି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ବାରିପଦାର ଏଠି ଆମର 2 ପ୍ଲାଟୁନ୍ ଫୋର୍ସ, 25 ଅଫିସର୍ସ, ଜଣେ ଡିଏସ୍ପି, ଜଣେ ଆଡ଼ିସନାଲ୍ ଏସ୍ପି ସୁପରଭିଜନରେ ଅଛନ୍ତି। ସବୁ ସମସ୍ତେ ଯେଉଁ ଯେଉଁ ଯେମିତିରେ ଡ୍ୟୁଟି କରିବା କଥା, ସେମାନେ ସେଇ ଜାଗାରେ ଡିପ୍ଲୟ ହେଇକି ଅଛନ୍ତି।